ଓଡ଼ିଶାବାସୀଙ୍କୁ କନ୍ଦାଇପାରେ ପିଆଜର ଦର। ବିନା ପିଆଜରେ ରୋଷେଇର ମଜା ଟିକେ କମିଯାଇପାରେ। ଓଡ଼ିଶାରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ପିଆଜର ଆମଦାନୀ କମ୍ ଥିବାରୁ ଏ ଗରମରେ ପିଆଜର ଦର ବଢ଼ି ଚାଲିଛି। ରୋଷେଇରେ ପ୍ରଥମ ପସନ୍ଦ ପିଆଜ ହୋଇଥିଲେ ମଧ୍ୟ ପିଆଜ କିଣିବାକୁ ଲୋକ କୁଣ୍ଠାବୋଧ କରୁଛନ୍ତି। ଯଦି ଏପରି ଭାବରେ ପିଆଜର ଦର ବଢ଼େ, ତାହେଲେ ଆଗକୁ ନିଶ୍ଚୟ କଳାବଜାରୀ ହେବ ଏବଂ କଳାବଜାରୀ ହେଲେ ଲୋକମାନେ ବହୁତ ହଇରାଣ ହୋଇପାରନ୍ତି। ତେଣୁ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ବିଜେପି ସରକାର ଦୃଢ଼ ପଦକ୍ଷେପ ନେବା ଉଚିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।